Toon Stories.
ଗୋଟେ ଜଙ୍ଗଲରେ ବଗଟିଏ ରହୁଥାଏ। ତାର ଗୋଟେ ଖରାପ ଗୁଣ ଥାଏ, ସେ ସବୁ କଥାରେ ବହୁତ ଶୀଘ୍ର ରାଗିଯାଏ, ବହୁତ ଚିଚୁଡ଼ି ହୁଏ। ଗୋଟେ ଦିନ ସେ ତା ସାଙ୍ଗମାନଙ୍କ ସହିତ ଲୁଚାଲୁଚି ଖେଳୁଥିଲା। ମାଙ୍କଡ଼ ତା ଆଖିରେ ହାତ ରଖି 1ଠୁ 10 ଯାଏଙ୍କା ଗଣିଲା ଆଉ ସବୁ ପଶୁମାନେ ଯାଇକି ଲୁଚିଗଲେ। ହାତୀ, ଭାଲୁ, ଠେକୁଆ ସମସ୍ତେ କୋଉଠି ନା କୋଉଠି ଲୁଚିଗଲେ ଆଉ ବଗ ବି କିଛି ଗଛ ଭିତରେ ଯାଇ ଲୁଚି ରହିଲା।
8, 9, 10, ଏବେ ମୁଁ ଗଲି।
ଏମିତି କହି ମାଙ୍କଡ଼ଟି ସମସ୍ତଙ୍କୁ ଖୋଜିବାକୁ ଲାଗିଲା। ସେ ଏପଟ ସେପଟ ଦେଖେ ତ ଆଗ ବଗ ଉପରେ ତାର ନଜର ପଡ଼ିଲା, କାରଣ ବଗର ବେକ ବହୁତ ଲମ୍ବା ହୋଇଥିବାରୁ ସେ ବଗକୁ ଆଗ ଦେଖିଲା। ସେ ଧୀରେ ଧୀରେ ଯାଇ ବଗର ପଛପଟେ କହିଲା, ଧପ୍ପା।
ଆହୁ, ମୁଁ ସମସ୍ତଙ୍କଠୁ ଫାଷ୍ଟ ବଗକୁ ଖୋଜିଦେଲି। ଏବେ ବଗ ହିଁ ଚୋର ହବ।
ତମେମାନେ ସବୁବେଳେ ଏମିତି ହିଁ କରୁଛ। ମୋର ତମ ଭଳିଆ ସାଙ୍ଗ ଦରକାର ନାହିଁ। ସବୁବେଳେ ମତେ ହିଁ ଫାଷ୍ଟ ଦେଖୁଛ, ମତେ ହିଁ ଚୋର କରୁଛ। ମୁଁ ତମମାନଙ୍କ ସାଙ୍ଗ ଆଜିଠୁ ହେବିନି।
ଆରେ ବଗ ଭାଇ, ଚିଡ଼ୁଛ କାହିଁକି? ଏଥିରେ ତମର ହିଁ ଦୋଷ। ତମ ବେକ ଏତେ ଲମ୍ବା ଯେ ସବୁବେଳେ ପ୍ରଥମ ନଜର ତମରି ଉପରେ ହିଁ ପଡ଼ୁଛି, ଆଉ ତମେ ବି ସବୁବେଳେ ଯାଇ ଛୋଟ ଗଛ ଭିତରେ ହିଁ ଲୁଚ, ସେଥିପାଇଁ ଶୀଘ୍ର ଧରା ପଡ଼ିଯାଅ।
ସେମିତି କିଛି ବି ନାହିଁ। ମୋଠୁ ତ ବହୁତ ବଡ଼ ହାତୀ, କାଇଁ ତାଙ୍କ ଉପରେ ତ ଆଗ ନଜର।
ସେମିତି କିଛି ବି ନୁହଁ, ମୁଁ ବି ବେଳେବେଳେ ଶୀଘ୍ର ଧରା ପଡ଼ିଯାଏ। ଏଥିରେ ଚିଡ଼ିବାର କ'ଣ ଅଛି?
ମୁଁ ଏଠୁ ଯାଉଛି। ମୁଁ ତମମାନଙ୍କ ସାଙ୍ଗେ ସାଙ୍ଗ ହେବିନି ଆଜିଠୁ।
ଏମିତି କହି ବଗ ସେଠୁ ମୁହଁ ଫୁଲେଇ ଚାଲିଗଲା। ବହୁତ ବାଟ ଚାଲିଲା ପରେ ବଗଟି ଗୋଟେ ବରଗଛ ମୂଳରେ ବସିଲା। କିଛି ସମୟ ବସିଲା ଭିତରେ ଗୋଟେ ଗଧ ସେଇଠିକି ଆସିଲା। ସେ ବଗକୁ ଦେଖିକି ବଗ ପାଖକୁ ଗଲା।
ଆରେ, ମୁଁ ଇଏ କ'ଣ ଦେଖୁଛି? ଗୋଟେ ଲମ୍ବା ବେକବାଲା କୁକୁଡ଼ା।
ମୁଁ ଲମ୍ବା ବେକବାଲା କୁକୁଡ଼ା ନୁହଁ, ମୁଁ ଗୋଟେ ବଗ। ଆମ ବେକ ଏମିତି ହିଁ ହେଇଥାଏ।
ଓହ, ଆଚ୍ଛା, ମୁଁ ତ ଡରି ଯାଇଥିଲି। ହଉ ଛାଡ଼, ମୁଁ ଗୋଟେ ଗଧ।
ହେଲେ ଗଧମାନଙ୍କ ମୁଣ୍ଡରେ ତ ଶିଙ୍ଗ ନଥାଏ।
ହଁ, ସେଇଟା ତ ମୁଁ ଜାଣିଛି।
ମୁଁ ଏଇଥିପାଇଁ ତମକୁ କହିଲି, କାଳେ ତମେ ଭାବି ନବ ବିନା ଶିଙ୍ଗ ବାଲା ଗାଈ କେମିତି ଦୁଶନ୍ତି।
ଗଧର କଥା ଶୁଣି ବଗ କହିଲା,
ତମେ ତ ବହୁତ ମଜାଳିଆ। ମୋର ତ ତମରି ଭଳିଆ ହିଁ ସାଙ୍ଗ ଦରକାର ଥିଲା।
ସତରେ ନା କ'ଣ? ମୁଁ ବି ବହୁତ ଏକୁଟିଆ। ତମ ସାଙ୍ଗରେ ସାଙ୍ଗ ହେଇକି ମୋତେ ବି ମଜା ଲାଗିବ।
ସେ ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତା ହେଲା। ଦୁଇ ଜଣ ବହୁତ ସାରା କଥା। ବଗ ତାର ପୁରୁଣା ସାଙ୍ଗମାନଙ୍କୁ ଭୁଲିଗଲା ଆଉ ସବୁଦିନ ଦିନ ଯାକ କେବଳ ଗଧ ସାଙ୍ଗରେ ହିଁ ସାଙ୍ଗ। ଗୋଟେ ଦିନ ଗଧ ରାତିରେ ଜହ୍ନ ଆଉ ତାରାକୁ ଦେଖି
ଢେଞ୍ଚୁ ଢେଞ୍ଚୁ।
ଗଧର ଢେଞ୍ଚୁ ଢେଞ୍ଚୁ ଶୁଣି ବଗର କାନ ଫାଟି ଯାଉଥିଲା। ହେଲେ ସେ କିଛି କରିପାରୁନଥିଲା, କାରଣ ତାର ଗୋଟିଏ ବୋଲି ସାଙ୍ଗ ଥିଲା ଗଧ।
ଆରେ ବଗ ଭାଇ, ମୁଁ ଏତେ ସୁନ୍ଦର ଗୀତ ଗାଉଛି, ହେଲେ ତମେ ଟିକେ ବି କିଛି କହୁନ। ମୋ ଗୀତର ହେଲେ ଟିକେ ତାରିଫ କରିଦିଅ ତୁମେ, ମୋତେ ଖୁସି ଲାଗିବ। କେମିତି ଗାଉଛି ମୁଁ?
ହଁ, ବହୁତ ସୁନ୍ଦର କଣ୍ଠ ତମର, ବହୁତ ସୁନ୍ଦର ଗୀତ ଗାଉଛ।
ନିଜର ତାରିଫ ଶୁଣି ଗଧ ବହୁତ ଖୁସି ହେଇଗଲା ଆଉ ଜୋରସେ ଢେଞ୍ଚୁ ଢେଞ୍ଚୁ କହିବାକୁ ଲାଗିଲା। ଇଚ୍ଛା ନଥିଲେ ବି ବଗ ବାଧ୍ୟ ହୋଇ ଗଧର ପ୍ରଶଂସା କଲା, କାରଣ ତାର ଗୋଟେ ବୋଲି ସାଙ୍ଗ ଥିଲା ନା ଗଧ। ସବୁଦିନ ରାତିରେ ଗଧର ଏମିତି ହିଁ ଚାଲିଲା। ଢେଞ୍ଚୁ ଢେଞ୍ଚୁ କହି କହି ବଗର କାନ ଫଟେଇଦେଲା। ଇଚ୍ଛା ନଥିଲେ ବି ବଗ ସବୁବେଳେ ରାତିରେ ଗଧର ବେସୁରା ଗୀତ ଶୁଣୁଥାଏ। ଏବେ ବଗର ତା ପୁରୁଣା ସାଙ୍ଗମାନଙ୍କ କଥା ବହୁତ ମନେ ପଡ଼ୁଥିଲା। ହେଲେ ସେ ତା ସାଙ୍ଗମାନଙ୍କ ପାଖକୁ ଯିବା ପାଇଁ ତା ପାଖେ ସାହସ ହିଁ ନଥିଲା। ଗୋଟେ ଦିନ ରାତିରେ ସେ ନଈକୂଳ ପାଖ ଗଛ ପାଖେ ବସିଥିଲେ।
ଆରେ ବାଃ, ଜହ୍ନ ଆଜି କେତେ ସୁନ୍ଦର ହେଇକି ଆଲୋକ କରୁଛି। ଏତେ ସୁନ୍ଦର ଜହ୍ନକୁ ଦେଖିକି ମୋ ମନ ହେଉଛି ଗୀତ ଗାଇବା ପାଇଁ।
ଠିକ୍ ସେତିକି ବେଳେ କିଛି ଶବ୍ଦ ଶୁଣାଗଲା। ବଗଟି ଶବ୍ଦ ଶୁଣି ବେକ ଟେକି ଦେଖେ ତ ଗଛ ସେପଟେ ଶିକାରୀଟିଏ ହାତରେ ବନ୍ଧୁକ ଧରି ଛିଡ଼ା ହୋଇଛି, ଯିଏକି କ୍ୟାମ୍ପ ବାହାରେ ନିଆଁ ଜଳେଇ ବସିଥିଲା।
ଗଧ, ଆମକୁ ଏବେ ଏଠୁ ଚାଲିଯିବାକୁ ହବ। ଏଇଠି ଶିକାରର ଭୟ ଅଛି।
ନାଇଁ, ବର୍ତ୍ତମାନ ମୁଁ ଏଇଠୁ କୁଆଡ଼େ ଯାଇପାରିବିନି। ମୋର ତ ଏବେ ଗୀତ ଗାଇବାର ଟାଇମ୍ ହେଇଗଲାଣି।
ପ୍ଲିଜ ଗଧ, ଚାଲ ଏଠୁ ଶୀଘ୍ର ଚାଲ। ତାପରେ ପଛେ ତୁ ଯେତେ ଗୀତ ଗାଉଛୁ ଗା।
ନା, ମୁଁ ତ ଏଇଠି ଗୀତ ଗାଇବି।
ଏମିତି କହି ଗଧଟି ବେସୁରା ଗୀତ ଗାଇବାକୁ ଆରମ୍ଭ କଲା।
ଢେଞ୍ଚୁ ଢେଞ୍ଚୁ ଢେଞ୍ଚୁ।
ଗଧର ଢେଞ୍ଚୁ ଢେଞ୍ଚୁ ଶୁଣିକି ଶିକାରୀଟି କାନରେ ହାତ ଦେଇଦେଲା। ହେଲେ ଗଧ ତାର ବୋବେଇ ଚାଲିଥିଲା। ଶିକାରୀଟି ବିରକ୍ତ ହୋଇ ଶବ୍ଦ ଆଡ଼କୁ ଗୁଳି ଚଲେଇଲା। ଗୁଳିଟି ଗଧ ଦେହରେ ନ ବାଜି ବଗର ଡେଣାରେ ବାଜିଲା।
ଆ ଆ, ଗଧ, ମତେ ସାହାଯ୍ୟ କର।
ଆରେ ବାପରେ, ରକ୍ତ!
ଗଧ ବଗର ରକ୍ତ ବାହାରିବାର ଦେଖି ସେଠୁ ଦୌଡ଼ିବାକୁ ଲାଗିଲା। ବଗଟି ତାର ଜୀବନ ବଞ୍ଚାଇବା ପାଇଁ ଏଇଠି ସେଇଠି ଲୁଚିବାକୁ ଲାଗିଲା। ହେଲେ ଶିକାରୀଟି ତାର ରକ୍ତ ପଡ଼ିଥିବାର ଦେଖି ତା ପଛେ ପଛେ ତାକୁ ଖୋଜିବାକୁ ଲାଗିଲା। ଶେଷରେ ସେ ବଗ ପାଖରେ ପହଞ୍ଚିଗଲା।
ଆରେ, ଏଇଟା ତ ଗୋଟେ ବଗ। ଚଢ଼େଇ ଘରେ ୟାର ଭଲ ଦାମ ମିଳିବ।
ଠିକ୍ ସେତିକି ବେଳେ ପଛପଟୁ ବଗର ପୁରୁଣା ସାଙ୍ଗ ହାତୀ ଆଉ ମାଙ୍କଡ଼ ଆସି ଶିକାରୀର ବନ୍ଧୁକ ନେଇ ମାଙ୍କଡ଼ଟି ଚାଲିଗଲା। ଆଉ ହାତୀ ଶୁଣ୍ଢରେ ଏତେ ଜୋରେ ମାରିଲା ଯେ ଶିକାରୀ ସେପଟେ ପଡ଼ିଲା।
ଏଇ ବୋପାଲୋ, ଆ!
ତାପରେ ହାତୀ ବଗକୁ ପିଠିରେ ବସେଇ ତିନି ଜଣ ଯାକ ସାଙ୍ଗ ହୋଇକି ଗଲେ। କିଛି ସମୟ ପରେ ସେ ସେ ଜାଗାରେ ପହଞ୍ଚିଗଲେ, ଯେଉଁ ଜାଗାରେ ସେ ସବୁଦିନ ଏକାଠି ଖେଳୁଥିଲେ। ସେଇଠି ପହଞ୍ଚିବା ପର୍ଯ୍ୟନ୍ତ ବଗର କଷ୍ଟ କମିନଥିଲା। ତା କଷ୍ଟ ଦେଖି ସବୁ ସାଙ୍ଗମାନେ ମନ ଦୁଃଖ କରୁଥିଲେ। ତାପରେ ହାତୀ ତା ପିଠିରୁ ବଗକୁ ତଳକୁ ଓହ୍ଲାଇଲା।
ଆରେ କାଠଗଡ଼ା ଚଢ଼େଇ, ଜଲ୍ଦି କିଛି କର। ବଗକୁ ଗୁଳି ଲାଗିଛି, ତା ଗୁଳି କାଢ଼ି।
ସେ ବଗକୁ କଷ୍ଟ ପାଇବାର ଦେଖି କହିଲା,
ମୁଁ ଏ ଗୁଳିକୁ ତ କାଢ଼ିପାରିବି, ହେଲେ ତମକୁ ବହୁତ କଷ୍ଟ ହେବ ବଗ ଭାଇ।
କିଛି କଥା ନାହିଁ, ଏବେ ତାର ଜୀବନ ବଞ୍ଚିବା ବହୁତ ଜରୁରୀ।
ଏକଥା ଶୁଣି କାଠହଣା ଚଢ଼େଇ ବଗର ପରକୁ ଖୋଳିବାକୁ ଲାଗିଲା ଆଉ ଗୁଳିଟି ବାହାରିଗଲା।
ଉଫ୍, ତମକୁ ବହୁତ ବହୁତ ଧନ୍ୟବାଦ କାଠହଣା ଚଢ଼େଇ। ଏବେ ମତେ ଟିକେ ବହୁତ ଭଲ ଲାଗୁଛି।
ଏତିକିରେ ମାଙ୍କଡ଼ଟି ଜଡ଼ିବୁଟି ଆଣି ବଗର ଘାରେ ଲଗେଇଦେଲା ଆଉ ବଗର କଷ୍ଟ ଦୂରେଇଗଲା।
ଏବେ ତମେ ସକାଳକୁ ପୁରା ଠିକ୍ ହେଇଯାଇଥିବ ବଗ। ତାପରେ ତମର ଭଲ ସାଙ୍ଗ ଗଧ ପାଖକୁ ପଳେଇବ।
ନାଇଁ ନାଇଁ, ମୋତେ କ୍ଷମା କରିଦିଅ ସାଙ୍ଗମାନେ। ମୋର ଏଇ ଚିଡ଼ି ଚିଡ଼ି ଗୁଣ ପାଇଁ ତମେମାନେ ସମସ୍ତେ ବହୁତ କଷ୍ଟ ପାଇଲ। ମୋତେ କ୍ଷମା କରିଦିଅ। ଖେଳରେ ତ ହାରିବା ଜିତିବା ଲାଗି ରହିଥାଏ, ହେଲେ ମୁଁ କେବେ ବି ତମ ସାଙ୍ଗର ମହତ୍ତ୍ୱ ବୁଝିଲିନି। ସବୁବେଳେ ଚିଡ଼ି ଚିଡ଼ି ହେଲି ଆଉ ଭୁଲ ବାଟକୁ ଗଲି ହେରି। ସେ ଗଧକୁ ମୁଁ ମୋ ନିଜର ସାଙ୍ଗ ବୋଲି ଭାବିନେଲି। ଏମିତି ସାଙ୍ଗ ଯେ ମୋତେ ଅସୁବିଧା ଟାଇମ୍ରେ ଛାଡ଼ି ଚାଲିଗଲା। ଏବେ ମୁଁ ତମ ସାଙ୍ଗରେ ହିଁ ସାଙ୍ଗ ହେଇ ରହିବି, ଆଉ କୋଉ କଥାରେ ବି ମୁଁ ଜମା ରାଗିବିନି।
ହୁଁ, ୟାକୁ ହିଁ କହନ୍ତି ସାଙ୍ଗ।
ବହୁତ ବଢ଼ିଆ।
ତା ପରଦିନଠାରୁ ବଗ ତାର ପୁରୁଣା ସାଙ୍ଗମାନଙ୍କ ସହିତ ସେଇ ଜଙ୍ଗଲରେ ରହିଲା। ଯେତେବେଳେ ତାର ଗଧର କଥା ମନେ ପଡ଼େ, ତାର ସେ ଢେଞ୍ଚୁ ଢେଞ୍ଚୁ କଥା ମନେ ପଡ଼େ, ତାକୁ ବହୁତ ହସ ଲାଗେ ଆଉ ସେ ବହୁତ ହସେ।
Like, share and subscribe my channel. Thank you for watching.